ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। 2 ବର୍ଷରୁ 18 ବର୍ଷ ଭିତରେ ପିଲାଙ୍କଠାରେ କୋଭିଡ ଟିକାର ପରୀକ୍ଷାମୂଳକ ପ୍ରୟୋଗ ପାଇଁ ଭାରତ ବାୟୋଟେକ୍ କମ୍ପାନୀକୁ ସୁପାରିଶ କରିଛି ଟୀକା ବିଶେଷଜ୍ଞ କମିଟି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରାଯାଉଛି କୋଭିଡ ଟିକା କୋଭାକ୍ସିନ୍। 2ରୁ 18 ବର୍ଷ ମଧ୍ୟରେ ଏହି ଟିକାର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ କରିବା ପାଇଁ ଟୀକା ବିଶେଷଜ୍ଞ କମିଟି କମ୍ପାନୀକୁ ସୁପାରିଶ କରିଥିବା ସୂଚନା ମିଳିଛି। ଏ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ 525 ପ୍ରକାର ବିଷୟକୁ ନେଇ ହେବ। ଦିଲ୍ଲୀ ଓ ପାଟନା ଏମ୍ସ ସହିତ ନାଗପୁରର ମେଦିତ୍ରିନା ମେଡିକାଲ ସାଇନ୍ସରେ କରାଯିବ। ମଙ୍ଗଳବାର ସବଜେକ୍ଟ ଏକ୍ସପର୍ଟ କମିଟି କ୍ଲିନିକାଲ ଟ୍ରାଏଲ୍ ପାଇଁ ସେଣ୍ଟ୍ରାଲ ଡ୍ରଗ୍ସ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନ ସିଡିଏସ୍ସିଓଙ୍କ ଅନୁମତି ମାଗିଥିଲା। ସିଡିଏସ୍ସିଓଙ୍କ ଅନୁମତି ପରେ କମିଟି ଭାରତ ବାୟୋଟେକ୍ କମ୍ପାନୀକୁ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ ସୁପାରିଶ କରିଛି। ସେପଟେ ମେ 1ରୁ କମ୍ପାନୀ ପକ୍ଷରୁ ଓଡ଼ିଶା ସମେତ 18ଟି ରାଜ୍ୟକୁ ସିଧାସଳଖ କୋଭାକ୍ସିନ୍ ଟିକା ଯୋଗାଇ ଦିଆଯାଉଛି। ଓଡ଼ିଶା ସମେତ ଆନ୍ଧ୍ର, ଆସାମ, ବିହାର, ଛତିଶଗଡ଼, ଦିଲ୍ଲୀ, ଗୁଜରାଟ, ହରିୟାଣା, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ପଶ୍ଚିମବଙ୍ଗ, ହାଇଦ୍ରାବାଦ, ତେଲେଙ୍ଗାନା, ତାମିଲନାଡୁ, ତ୍ରିପୁରା, ଜାମ୍ମୁ କାଶ୍ମୀର ଭଳି ରାଜ୍ୟ ସିଧାସଳଖ ଟିକା କିଣୁଛନ୍ତି। କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟ ପାଇଁ ଯେଉଁ କୋଟା ସ୍ଥିର କରିଛନ୍ତି, ସେହି ଅନୁସାରେ ରାଜ୍ୟଗୁଡ଼ିକୁ ଟିକା ଦିଆଯାଉଛି। ଏପ୍ରିଲ 29ରେ କମ୍ପାନୀ ଟିକା ଦାମ 600 ଟଙ୍କାରୁ 400 ଟଙ୍କାକୁ ହ୍ରାସ କରିଥିଲା। 2 ବର୍ଷରୁ 18 ବର୍ଷ ଭିତରେ ପିଲାଙ୍କଠାରେ କୋଭିଡ ଟିକାର ପରୀକ୍ଷାମୂଳକ ପ୍ରୟୋଗ ପାଇଁ ଭାରତ ବାୟୋଟେକ୍ କମ୍ପାନୀକୁ ସୁପାରିଶ କରିଛି ଟୀକା ବିଶେଷଜ୍ଞ କମିଟି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରାଯାଉଛି କୋଭିଡ ଟିକା କୋଭାକ୍ସିନ୍। 2ରୁ 18 ବର୍ଷ ଭିତରେ ଏହି ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ କରିବା ପାଇଁ ଟୀକା ବିଶେଷଜ୍ଞ କମିଟି କମ୍ପାନୀକୁ ସୁପାରିଶ କରିଥିବା ସୂଚନା ମିଳିଛି। ଏ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ 525 ପ୍ରକାର ବିଷୟକୁ ନେଇ ହେବ। ଦିଲ୍ଲୀ ଓ ପାଟନା ଏମ୍ସ ସହିତ ନାଗପୁରର ମେଦିତ୍ରିନା ମେଡିକାଲ ସାଇନ୍ସରେ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଗୋଟେ ଏଇ ଭିତରେ କରୋନା ଭିତରେ ଗୋଟେ ଭଲ ଖବର ମଧ୍ୟ ସୂଚନା ମଧ୍ୟ ଆସୁଛି ଯେ 2ରୁ 18 ବର୍ଷ ଭିତରେ ପିଲାଙ୍କଠାରେ କୋଭିଡ ଟିକାର ପରୀକ୍ଷାମୂଳକ ପ୍ରୟୋଗ ପାଇଁ ଭାରତ ବାୟୋଟେକ୍ କମ୍ପାନୀକୁ ସୁପାରିଶ କରିଛି ଟୀକା ବିଶେଷଜ୍ଞ କମିଟି। ଆପଣ କ'ଣ କହିବେ, ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଆକ୍ଚୁଆଲି ଲଗାତାର କିଛି ଦିନ ଧରି ଆମେ ଦୁଃଖଦ ଖବର ଶୁଣି ଆସୁଥିଲେ, କିନ୍ତୁ ବର୍ତ୍ତମାନ କିଛିଟା ଗୋଟେ ଯୋଉ ଆଶାର କିରଣ ନିଶ୍ଚୟ ରୂପେ କହିବି। ଗତକାଲି ଫାଇଜର ଟି ଆମର ଆମେରିକାରେ ଆମୋଦିତ ହୋଇଛି 12ରୁ 15 ବର୍ଷ ପିଲାଙ୍କ ପାଇଁ ଏବଂ ବର୍ତ୍ତମାନ ଯୋଉ ଭାରତ ବାୟୋଟେକକୁ ମଧ୍ୟ ଆମର ଯୋଉ ଭ୍ୟାକ୍ସିନ ଟ୍ରାଏଲ ପାଇଁ ଆପ୍ରୁଭାଲ ମିଳିଛି, ନିଶ୍ଚୟ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ନାନା ମହଲରେ ବର୍ତ୍ତମାନ କୁହାଯାଉଅଛି ଯେ ତୃତୀୟ ଲହଡି ଯଦି ବି ଆସେ, ତାହେଲେ ଏହା ପିଲାମାନଙ୍କ ପାଇଁ ଅଧିକ ଘାତକ ହେଇପାରେ ଏବଂ ବର୍ତ୍ତମାନ ପରିସ୍ଥିତିରେ ଛୋଟ ପିଲାଙ୍କ ଚିକିତ୍ସା ପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ ଆମର ପାଖରେ ବିଧାନ ବି ନାହିଁ। ତେଣୁ ଆମର ପ୍ରତିଷେଧକ ପନ୍ଥା ହିଁ ହେଉଛି ମୁଖ୍ୟ ରୂପରେ ଆବଶ୍ୟକ। ତେଣୁ ସେଇ ପରିପ୍ରେକ୍ଷୀରେ ଏଇଟା ବହୁତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଗୋଟେ କଥା କହି ରଖିବାକୁ ଚାହେଁ ଯେ ଯୋଉ ଫାଇଜରର ମଧ୍ୟ 2ରୁ 11 ବର୍ଷ ପିଲାଙ୍କ ପାଇଁ ଟ୍ରାଏଲ ଅଲରେଡି ଚାଲି ରହିଛି, ଯୋଉଟା କି ଅଗଷ୍ଟ କିମ୍ବା ସେପ୍ଟେମ୍ବରରେ ଟ୍ରାଏଲ ରେଜଲ୍ଟ ସାମ୍ନାକୁ ଆସିବ। ସେତେବେଳେ ଆମେ ଭାବିପାରିବା ଯେ ଗୋଟେ ସାରା ବିଶ୍ୱରେ ମାନେ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ସୁରକ୍ଷା କବଚ ନିଶ୍ଚୟ ରୂପେ ତିଆରି ହେଇ
ଡକ୍ଟର କୋଟା, ଆଉ ଗୋଟେ କଥା ହେଉଛି, ଯେତେବେଳେ ଆମେ ଏଇ ଛୋଟ ପିଲାଙ୍କ କଥା ଚିନ୍ତା କରୁଛେ, କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେବାକୁ ପଡ଼ିବ? କାରଣ ଯେଉଁଭଳି ଭାବରେ 525 ପ୍ରକାର ବିଷୟକୁ ନେଇ ମାନେ ଟ୍ରାଏଲ ପର୍ଯ୍ୟାୟ ଟ୍ରାଏଲ ହେବ।
ନିଶ୍ଚୟ ରୂପେ ଦେଖନ୍ତୁ, ଏଥିରେ କିଛି ଟ୍ରାଏଲର ପ୍ୟାରାମିଟର ତ ଡିଫରେଣ୍ଟ ରହିବ ନାହିଁ। ସେଇ ଆମକୁ ଉପାଦେୟତା ଦେଖିବାକୁ ପଡିବ, କେତେ ମାତ୍ରାରେ କେତେ ପ୍ରତିଶତ ତାହା ଲକ୍ଷଣଯୁକ୍ତ କୋଭିଡ-19 କୁ ରୋକି ପାରୁଛି, ତା ଛଡା କେତେ ମାତ୍ରାରେ ଭୟାବହ କୋଭିଡ-19 ତଥା ହସ୍ପିଟାଲାଇଜେସନ ମାତ୍ରା ରୋକି ପାରୁଛି ଦେଖିବାକୁ ପଡିବ। ତା ଛଡା ବହୁତ ଏକ ଇମ୍ପୋର୍ଟାଣ୍ଟ ପାରାମିଟର ହଉଛି ସେମାନଙ୍କର ଯୋଉ ବର୍ତ୍ତମାନ ଯେହେତୁ ଆମ ପାଖରେ ନୂଆ ନୂଆ ଷ୍ଟ୍ରେନର ବି ଏକ୍ସପିରିଏନ୍ସ ରହିଛି, ଯୋଉ ଡବଲ ମ୍ୟୁଟାଣ୍ଟ, ଟ୍ରିପଲ ମ୍ୟୁଟାଣ୍ଟ, ତ ତା ଛଡା ଯୋଉ ବିଦେଶୀ ଯାହା ବି ଷ୍ଟ୍ରେନ୍ ରହିଛି, ଆମର ୟୁକେ କଥା କୁହନ୍ତୁ, ବ୍ରାଜିଲ, ସାଉଥ ଆଫ୍ରିକା, ଏଇ ସବୁ ଷ୍ଟ୍ରେନ୍ ବିରୁଦ୍ଧରେ ବି ଏହା ସକ୍ଷମ ରହୁଛି କି ନାହିଁ ତାହା ମଧ୍ୟ ଦେଖିବାକୁ ପଡିବ। କାରଣ ଗତକାଲି ହିଁ ଆମର କୋଭାକ୍ସିନର ଯୋଉ ଟ୍ରାଏଲ କଥାଟା ଯୋଉ କୁହାଯାଉଥିଲା ଯେ ବ୍ରିଟେନ, ସରି, ଆମ ଡବଲ ମ୍ୟୁଟାଣ୍ଟ ବିରୁଦ୍ଧରେ ସକ୍ଷମ ରହିଛି, ତାହା ମଧ୍ୟ ପବ୍ଲିଶ ହେଇଛି। ତେଣୁ ଗୁଡାଏ ପଜିଟିଭ ନ୍ୟୁଜ ମଧ୍ୟ ଆସୁଛି। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ଆହୁରି ଗୋଟେ ଭଲ ଖବର ମଧ୍ୟ ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ ଆମେ କହିପାରିବା ଆଗାମୀ ଦିନରେ ଏକ ଭଲ ଖବର ମଧ୍ୟ ସାମ୍ନାକୁ ଆସିପାରେ। ଧନ୍ୟବାଦ ଶ୍ରୀଯୁକ୍ତ କୋଟା। ଅଧିକ ଆଲୋଚନା କରିଥିବା ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା ଆମ ସହିତ ଆଲୋଚନା କରୁଥିଲେ। ନିହାତି ଭାବରେ ଏକ ଭଲ ଖବର। ଦୁଃଖ ଖବର ଭିତରେ ମଧ୍ୟ କିଛି ପଜିଟିଭ ଖବର ଆସି ପହଞ୍ଚୁଛି। 2 ବର୍ଷରୁ 18 ବର୍ଷ ଭିତରେ ପିଲାଙ୍କଠାରେ କୋଭିଡ ଟିକାର ପରୀକ୍ଷାମୂଳକ ପ୍ରୟୋଗ ପାଇଁ ଭାରତ ବାୟୋଟେକ୍ କମ୍ପାନୀକୁ ସୁପାରିଶ କରିଛି ଟୀକା ବିଶେଷଜ୍ଞ କମିଟି। ତେବେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ 525 ପ୍ରକାର ବିଷୟକୁ ନେଇ ହେବ। ପୁଣି ଥରେ କହି ରଖୁଛୁ ଗୁରୁତ୍ୱପୂର୍ଣ୍ଣ ଖବର, 2ରୁ 18 ବର୍ଷ ଭିତରେ ଏହି ଟୀକାର ଦ୍ୱିତୀୟ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ କରିବା ପାଇଁ ଟୀକା ବିଶେଷଜ୍ଞ କମିଟି କମ୍ପାନୀକୁ ସୁପାରିଶ କରିଥିବା ସୂଚନା ମିଳିଛି।
ରାଜ୍ୟରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ପୁଣି 10,000 ଟପିଲା। ଗତ 24 ଘଣ୍ଟାରେ 10,982 ନୂଆ ପଜିଟିଭ୍ ବାହାରିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1539 ଆକ୍ରାନ୍ତ ବାହାରିଥିବା ବେଳେ ସୁନ୍ଦରଗଡ଼ରୁ 964, କଟକରୁ 885 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 539, ସମ୍ବଲପୁରରୁ 454, ବରଗଡ଼ରୁ 431, ବଲାଙ୍ଗୀରରୁ 426, ପୁରୀରୁ 398 ଏବଂ ଝାରସୁଗୁଡ଼ାରୁ 380 ପଜିଟିଭ୍ ବାହାରିଛନ୍ତି। ନୂଆପଡ଼ାରୁ 378, କଳାହାଣ୍ଡିରୁ 370, ଯାଜପୁରରୁ 349, ନବରଙ୍ଗପୁରରୁ 335, ବାଲେଶ୍ୱରରୁ 303, କେନ୍ଦୁଝରରୁ 253 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 239, ଜଗତସିଂହପୁରରୁ 232, ଭଦ୍ରକରୁ 231, ସୋନପୁରରୁ 215, ରାୟଗଡ଼ାରୁ 212, କୋରାପୁଟରୁ 195 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ନୟାଗଡ଼ରୁ 192, ଢେଙ୍କାନାଳରୁ 189, ବୌଦ୍ଧରୁ 180, ଗଞ୍ଜାମରୁ 177, କେନ୍ଦ୍ରାପଡ଼ାରୁ 141, କନ୍ଧମାଳରୁ 134, ଦେବଗଡ଼ରୁ 127, ଗଜପତିରୁ 111, ମାଲକାନଗିରିରୁ 71 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 17 ଜଣଙ୍କ ଜୀବନ ନେଇଛି ମହାମାରୀ। ଗତ 24 ଘଣ୍ଟାରେ ଅନୁଗୁଳ ଏବଂ ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଅନୁଗୁଳରେ 75 ବର୍ଷୀୟ ବୃଦ୍ଧାଙ୍କ ସମେତ 3 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ 3 ମୃତକଙ୍କ ମଧ୍ୟରେ ଭୁବନେଶ୍ୱରରୁ 2 ଜଣ ଅଛନ୍ତି। ସେହିପରି କଳାହାଣ୍ଡି, ସୁନ୍ଦରଗଡ଼ ଏବଂ ନୂଆପଡ଼ାରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର, ବୌଦ୍ଧ, ଗଞ୍ଜାମ, ପୁରୀ ଏବଂ ଢେଙ୍କାନାଳରୁ ଜଣେ ଲେଖାଏଁ ସଂକ୍ରମିତଙ୍କ ଜୀବନ ନେଇଛି କିଲର ଭାଇରସ। ରାଜ୍ୟରେ ଆଉ 17 ଜଣଙ୍କ ଜୀବନ ନେଇଛି ମହାମାରୀ। ଗତ 24 ଘଣ୍ଟାରେ ଅନୁଗୁଳ ଓ ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ 3 ମୃତକଙ୍କ ମଧ୍ୟରେ ଭୁବନେଶ୍ୱରରୁ 2 ଜଣ ଅଛନ୍ତି। ସେପରି କଳାହାଣ୍ଡି, ସୁନ୍ଦରଗଡ଼, ନୂଆପଡ଼ାରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏପଟେ ବାଲେଶ୍ୱର, ବୌଦ୍ଧ, ଗଞ୍ଜାମ, ପୁରୀ ଓ ଢେଙ୍କାନାଳରୁ ଜଣେ ଲେଖାଏଁ କରୋନା ସଂକ୍ରମିତଙ୍କର ଜୀବନ ନେଇଛି କିଲର ଭାଇରସ କରୋନା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଗୁଜୁରାଟ ଭାବନଗରରେ ଏକ କୋଭିଡ କେୟାର ସେଣ୍ଟରରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିଯିବାରୁ କୋଭିଡ କେୟାର ସେଣ୍ଟରରୁ 70 ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଅଘଟଣ। ଭାବନଗର କାଲୁଭା ରୋଡରେ ଥିବା ହୋଟେଲ ଜେନେରେଟରରେ ନିଆଁ ଲାଗିଯାଇଥିଲା। ଏହି ହୋଟେଲରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ କୋଭିଡ କେୟାର ସେଣ୍ଟର ଖୋଲାଯାଇଥିଲା। ତୃତୀୟ ମହଲାରେ ଚାଲିଥିବା ଏହି କୋଭିଡ କେୟାର ସେଣ୍ଟରର ଏକ ପ୍ରକୋଷ୍ଠରେ ନିଆଁ ଲାଗିବା କ୍ଷଣି ଯୁଦ୍ଧକାଳୀନ ଭିତ୍ତିରେ ରୋଗୀମାନଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କାହାରି ମୃତ୍ୟୁ ହୋଇନାହିଁ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। କଳାହାଣ୍ଡି ଜିଲ୍ଲାରେ ଲକଡାଉନ ଯୋଗୁଁ ବିଭିନ୍ନ ସହରରେ ଚାଲିଛି ଜୋରଦାର ଚେକିଂ ଓ ବ୍ଲକିଂ। ବର୍ତ୍ତମାନ ସମୟରେ ଜିଲ୍ଲାକୁ ଦାଦନ ଖଟିବାକୁ ଯାଇ ଫେରୁଥିବା ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ଫେରିବା ବାଟକୁ ଅପେକ୍ଷା କରିଛି ଜିଲ୍ଲା ପ୍ରଶାସନ। ସେମାନଙ୍କର ଆସିବା ଉପରେ କଡ଼ା ନଜର ରଖାଯାଇଛି। ଲକଡାଉନରେ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲାଯାଇଥିବା ବେଳେ ବାକିତକ ସମସ୍ତ ଦୋକାନ ବନ୍ଦ ରହିଛି। ଜିଲ୍ଲାରେ ଗାଡ଼ି ମୋଟର ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଂଶୁମାନ ପାତ୍ର, ଆମ ପ୍ରତିନିଧି। ଅଂଶୁମାନ, ଦେଖନ୍ତୁ, ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ଲକଡାଉନ ଚାଲିଛି, ତାପରେ ଜିଲ୍ଲା ପ୍ରଶାସନ ଏବେ ପ୍ରବାସୀମାନଙ୍କୁ ମଧ୍ୟ ନଜର ରଖିଛି। କ'ଣ ଅପଡେଟ୍ ଖବର ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, କଳାହାଣ୍ଡି ଜିଲ୍ଲା ଯଦି ସମ୍ପୂର୍ଣ୍ଣ ଜିଲ୍ଲା ଚିତ୍ର ଆମେ କହିବା, ତାହେଲେ କରୋନା ଗ୍ରାଫ କିଛି ଦିନ ହେବ ତଳମୁହାଁ ହେଇଛି। କିଛି ଦିନ ପୂର୍ବରୁ ଯେମିତି ଆମେ କହିବାକୁ 500 ଆଭରେଜ ରହୁଥିଲା, କିନ୍ତୁ ଆଜି 200 300 ଭିତରେ ରହୁଛି ଆଜ। ତ ଏହାକୁ ନେଇ ନିଶ୍ଚିତ ଭାବରେ ଜିଲ୍ଲାବାସୀଙ୍କ ମନରେ ଗୋଟେ ଆଶ୍ୱସ୍ତି ଆସିଛି। ତେବେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା କି ପ୍ରବାସୀ ଓଡ଼ିଆ ତଥା ପ୍ରବାସୀ ଶ୍ରମିକମାନେ ଯେଉଁମାନେ କି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଛନ୍ତି, କଳାହାଣ୍ଡି ଜିଲ୍ଲାରୁ ବିଶେଷ କରି ଛତିଶଗଡ଼, କେରଳ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଏଭଳି ସର୍ବୋପରି ଗୁଜୁରାଟ ଏ ଅଞ୍ଚଳକୁ ସେମାନେ ଦାଦନ ଖଟିବାକୁ ଯାଇଛନ୍ତି। ଆଉ ଧୀରେ ଧୀରେ ବର୍ତ୍ତମାନ ସେମାନଙ୍କର ଘର ବାହୁଡ଼ା ହେବାକୁ ଦେଖିବାକୁ ମିଳିଛି। ତେବେ ୟାକୁ ନେଇ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁଁ ଯଦି କହିବି କି ଯେ ଧର୍ମଗଡ଼ ଯାହା ତହସିଲଦାର ସୂଚନା ଦେଉଥିଲେ କି ସ୍ଥାନୀୟ ଟାଉନ୍ ହଲ୍ରେ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଆଉ ସେମାନେ କେମିତି ଘରକୁ ନ ଯିବେ, ସଙ୍ଗରୋଧରେ କେମିତି ସେଠି ରହିବେ ତା ବ୍ୟବସ୍ଥା କରାଯାଇଛି। ତେବେ ଆଜି ସକାଳୁ ଯଦି ଆମେ କହିବା କି ଚେକିଂ ଆଉ ବ୍ଲକିଂକୁ କଡ଼ାକଡ଼ି କରାଯାଇଛି। ଆଉ ଏଇଟା ହେଉଛି ଧର୍ମଗଡ଼ ସହରର ଚିତ୍ର। ମୁଁ ସିଧାସଳଖ ଆପଣମାନେ ଚିତ୍ର ଦେଖିପାରୁଥିବେ ଯେ ଏଠି କେମିତି ତହସିଲଦାର ନିଜେ ରହିଛନ୍ତି ଆଉ ପୋଲିସ ଅଧିକାରୀ ରହିଛନ୍ତି, ତାଙ୍କର ଚେକିଂକୁ କଡ଼ାକଡ଼ି କରୁଛନ୍ତି। ଯେହେତୁ ଅମାନିଆମାନଙ୍କର ବଢ଼ି ଚାଲିଛି କିଛି ଦିନ ହେଲା ପ୍ରାଦୁର୍ଭାବ। ଆଗରୁ ଗୋଟେ ଚଳିତ ସପ୍ତାହରେ ଅମାନିଆମାନଙ୍କର ପ୍ରାଦୁର୍ଭାବ କମିଥିଲା, କିନ୍ତୁ ଆଜି ଯେମିତି କହିବା କି ସକାଳେ ଅମାନିଆମାନଙ୍କର ପ୍ରାଦୁର୍ଭାବ ବଢ଼ିବା ଚାଲିଛି। ଆଜ୍ଞା, କ'ଣ କହିବେ, କ'ଣ କେମିତି ଚେକିଂ ଚାଲିଛି?
ତାର ଏଇଟା କୋଭିଡ଼-19ର ଯେଉଁ ଦ୍ୱିତୀୟ ଲହରରେ ଏ ପାଖରେ ଆମର ଚାରି ଛକ ଧରମଗଡ଼ରେ କଡ଼ାକଡ଼ି ଯାଞ୍ଚ ଚାଲିଛି। ଓନ୍ଲି ମେଡ଼ିକାଲକୁ ଏକା ଛଡ଼ା ହେଉଛି, ବାକି ଲୋକକୁ ଯିଏ ଅମାନିଆ ଅଛନ୍ତି ତାଙ୍କୁ ଫେରାଇ ଦିଆହେଉଛି, ନ ମାନିଲେ ତାଙ୍କୁ ଫାଇନ୍ କରାଯାଉଛି।
ଅମାନିଆ କିଛି ଦେଖୁଛନ୍ତି ଆପଣ?
ହଁ, ଅମାନିଆ ବହୁତ ବାହାରୁଛନ୍ତି ଆଜ୍ଞା।
କିଛି ଦିନ
ଯାଞ୍ଚ କଡ଼ାକଡ଼ି ଯାଞ୍ଚ ଚାଲିଛି, ଯାହାକୁ ନହେଲେ ତାକୁ ଫାଇନ୍ କରାହେଉଛି, ଗାଡ଼ି ରଖା ହେଇଯାଉଛି।
ତ ଲକ୍ଷ୍ମୀ, ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା କି ପୋଲିସ, ଆମେ ଜଣେ ଏଏସ୍ଆଇଙ୍କ ସାଙ୍ଗରେ କଥା ହେଉଥିଲୁ, ତାଙ୍କ କହିବା ହିସାବରେ କି ଅମାନିଆଙ୍କର ସଂଖ୍ୟା ଗତ 2 ଦିନ ହେଲା ବଢ଼ିବାରେ ଲାଗିଛି। ଯେହେତୁ ପୋଲିସର କଡ଼ା ପହରା ଥିଲା, ସେଥିପାଇଁ ଅମାନିଆମାନଙ୍କର ପ୍ରାଦୁର୍ଭାବଟା ଟିକେ କମିଥିଲା, କିନ୍ତୁ ଗତକାଲିଠାରୁ ଅମାନିଆମାନଙ୍କର ବଢ଼ିବାର ଚାଲିଛି। ଆଉ ଗୋଟେ ସୂଚନା ଦେବାକୁ ଚାହେଁ କି ଯେହେତୁ ଗ୍ରାମାଞ୍ଚଳରେ ଏଇ ମାନେ ଲୋକ ଲକଡାଉନକୁ ମାନୁନଥିବାର ଅଭିଯୋଗ ଥିଲା, ସେଥିପାଇଁ ପ୍ରଶାସନ ପକ୍ଷରୁ ଆଜିଠୁ କଡ଼ାକଡ଼ି ନିୟମ କରାଯାଇଛି ଆଉ ଅଧିକାରୀମାନେ।
ନିହାତି ଭାବରେ କହିପାରିବା ଅଂଶୁମାନ ଯେ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁଠି ଲକଡାଉନ କଟକଣାକୁ ପାଳନ କରିବା ପାଇଁ ମଧ୍ୟ ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଧନ୍ୟବାଦ ଅଂଶୁମାନ ଅଧିକ ସୂଚନା ପାଇଁ। ଏବେ ସମୟ ଏକ ବ୍ରେକ୍ର। ବ୍ରେକ୍ରୁ ସ୍ୱାଗତ। କଟକ ବାଲିସାହିରେ କାଳବୈଶାଖୀ ବର୍ଷା ଯୋଗୁଁ ପ୍ରଭାବିତ ହୋଇଥିବା ବସ୍ତିବାସିନ୍ଦାଙ୍କୁ ଅନ୍ୟତ୍ର ଥଇଥାନ କରାଯାଉଛି। କିଛି ଲୋକ ସରକାରୀ ଅର୍ଥରେ ତିଆରି କରୁଥିବା ନିଜ ଘରକୁ ଫେରିଥିବା ବେଳେ ଅନ୍ୟମାନଙ୍କୁ ନିକଟରେ ଥିବା ସରକାରୀ ସ୍କୁଲରେ ରହିବାର ବ୍ୟବସ୍ଥା କରିଛି ସିଏମ୍ସି। ମାଲଗୋଦାମ ଅଞ୍ଚଳରୁ ବିସ୍ଥାପିତ ହୋଇଥିବା ପ୍ରାୟ 200 ପରିବାରକୁ ବାଲିସାହିରେ ଥିବା ଟେଣ୍ଟରେ ଥଇଥାନ କରାଯାଇଥିଲା। କିନ୍ତୁ ଗତକାଲି କାଳବୈଶାଖୀ ଯୋଗୁଁ ଟେଣ୍ଟଟି ଭାଙ୍ଗିଯିବା ପରେ ବସ୍ତିବାସିନ୍ଦାଙ୍କ ଅସନ୍ତୋଷ ଉଗ୍ର ରୂପ ଧାରଣ କରିଥିଲା। ଲୋକେ ସେଠାକୁ ଯାଇଥିବା ସିଏମ୍ସି କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ଏକ ପୋଲିସ ବସ୍କୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ସେପଟେ ଏହି ଅବ୍ୟବସ୍ଥା ପାଇଁ ସିଏମ୍ସିକୁ ଦାୟୀ କରିବା ସହିତ କମିଶନର ଜନପ୍ରତିନିଧିମାନଙ୍କୁ ବେଖାତିର କରୁଥିବା ଅଭିଯୋଗ କରି କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ପୁରାଇ ଦିଆଯିବ ନାହିଁ ବୋଲି କହିଥିଲେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, ଦେଖନ୍ତୁ ଗତକାଲିର ହାଇ ଡ୍ରାମା ଆପଣ ଦେଖିଲେ, ବର୍ତ୍ତମାନ ତାପରେ ସିଏମ୍ସି କେତେ ତ୍ୱରାନ୍ୱିତ କରୁଛି କାର୍ଯ୍ୟକ୍ରମକୁ, ଥଇଥାନ କାର୍ଯ୍ୟକ୍ରମକୁ?
ଦେଖନ୍ତୁ, ନିହାତି ଆମେ ସେଇ ବାଲିସାହି ବସ୍ତିରେ ଅଛୁ, ବସ୍ତି ବାସିନ୍ଦା ଅଛନ୍ତି, ଆମେ ଦୃଶ୍ୟ ତ ଦେଖେଇବୁ, କିନ୍ତୁ ବସ୍ତି ବାସିନ୍ଦାଙ୍କ ପ୍ରତିକ୍ରିୟା ପ୍ରଥମେ ନେଇଯିବା। ବାସ୍ତବିକ କେମିତି ତାଙ୍କର ରାତି କଟିଲା ଏବଂ ଏବେ କେମିତି ସେମାନେ ଅଛନ୍ତି। ଭାଇନା, ଆପଣଙ୍କର ରାତି କେମିତି କଟିଲା ଏବଂ ଏବେ କେମିତି ଅଛନ୍ତି, କେତେ ଲୋକ ଏଠୁ ଗଲେଣି?
ଲୋକମାନେ କାମପତ୍ର କଲା ଭିତରେ ଯେଉଁ ଟେଣ୍ଟ ସବୁ ପଡ଼ିଲା, କୌଣସି କଲେକ୍ଟର, କମିଶନର କି କୌଣସି ଏଥିରେ ସହଯୋଗ ନଥିଲେ। ଯେତେବେଳେ ପୋଲିସ ପ୍ରଶାସନ ଆସିଲେ, ଆଗେ ଧମକ ଦେଲେ, ଫୋର୍ସ ପକେଇଲେ। ଯେଉଁ ଇନଫୋର୍ସରେ ଯେଉଁମାନେ ଚାକିରି କରିଛନ୍ତି, ସେମାନେ 3 ଜଣ 4 ଜଣ ଥିଲେ ଗୋଟେ ଗାଇଡ଼ଲାଇନ୍। ସେ ଗାଇଡ଼ଲାଇନ୍କୁ ଡାକିଲୁ ଆମେ, ଆପଣ ଉଦ୍ଧାର କରିବେ ନା ଆପଣ ସିକ୍ୟୁରିଟି ଭଳିଆ ଛିଡ଼ା ହେବେ, ଧମକ ଦେଇନା ଟେଣ୍ଟରୁ ଖାଲି କରିବେ? ତାକୁ ସିଏ କହିଲେ, ସିଏ ଆମକୁ ପଚାରିଲା ଯେ ମ୍ୟାକ୍ସ ପିନ୍ଧ, ମ୍ୟାକ୍ସ ପିନ୍ଧ, ଧମକ ଦେଇକିନା ଆହୁରି ବାହାର କର ଇଏ। ଯେତେବେଳେ ଇଏ କଲେ,
ଗତକାଲିର ଘଟଣା ପରେ ରାତିରେ କେତେ ଲୋକ ସବୁ ସିଫ୍ଟ ହେଲେ, କେତେ ଲୋକ ଅଛନ୍ତି ଆଉ କ'ଣ ଯୋଜନା ଆପଣମାନଙ୍କର ଅଛି?
ମିନିମମ୍ 400 450 ଲୋକ ସିଫ୍ଟିଂ ହେଲେ ସ୍କୁଲ ଘରୁ। ଏମ୍ଏଲ୍ ନିଜେ ଆସିଥିଲେ, ନିଜେ ସହଯୋଗ କଲେ। ସହଯୋଗ ଏଇଠୁ ଚାଲି ଚାଲି କଲେକ୍ଟର ଅଫିସ୍ ଗଲୁ। କଲେକ୍ଟର ଅଫିସ୍ ବି ସେ କଥା କହିଲେ। କମିଶନର ତୁରନ୍ତ ଅଳିଆ ଗଦାରେ ଫୋପାଡ଼ୁଛନ୍ତି। ଏଇଠି 7 ଦିନ ଭିତରେ ଟେଣ୍ଟ ଖାଲି କରୁଛନ୍ତି, ଖାଇବା ବି ଭଲସେ ଦେଉନାହାନ୍ତି। ଏଇଭଳିଆ କାର୍ଯ୍ୟକାରୀ କମିଶନର ଅନନ୍ତ ଦାସ ଆଜ୍ଞା।
କେତେ ଲୋକ ଅଛନ୍ତି ଆଉ ସିଫ୍ଟ ହେବେ, କେତେ ଲୋକ ରହିଛନ୍ତି ଆଉ?
ମାନେ ଏଇଠୁ ଆହୁରି ସିଫ୍ଟିଂ ହେବେ 100 ଘର ପାଖାପାଖି।
ଭାଇନା, ବର୍ତ୍ତମାନ ଘର ତ ଛପର ଉଡ଼ି ଯାଇଥିଲା, ଖିଆ ପିଆ କେମିତି କ'ଣ ସବୁ ହେଲା, କ'ଣ କେମିତି ରାତି କଟିଲା ଆପଣଙ୍କର?
ଖିଆପିଆ ଆଜ୍ଞା କ'ଣ, ଏମିତି ଭୋକ ଉପାସରେ ତ ରହିଲେ, ଆଉ ରାତିରେ କେଉଁଠି ରନ୍ଧା ହେବ ନା ବଢ଼ା ହେବ ନା କ'ଣ ହେବ, ଏମିତି ଭୋକ ଉପାସରେ ରହିଲେ। ତାପରେ ନବୀନ ବାବୁଙ୍କୁ ମୋର ଏତିକି ଅନୁରୋଧ, ଦେଖନ୍ତୁ ଆଜ୍ଞା, ଗରିବ ଲୋକମାନଙ୍କର ଯେଉଁ ଘର ଦୁଆର ଭଙ୍ଗା ହେଲା, ଆପଣ ଘର ବି ପିଲା ଛୁଆ ଅଛନ୍ତି, ଏମିତି ହୀନ ଅବସ୍ଥାରେ ଏମିତି ଛୋଟ ଛୋଟ ପିଲାଙ୍କୁ ଧରି ଯେଉଁ ଟେଣ୍ଟ ଦଉ କରାହେଲା, ଏ ଟେଣ୍ଟରେ ମଣିଷ ରହିପାରିବେ କି? ଏ ଟେଣ୍ଟରେ ମଣିଷ କେବେ ରହିପାରିବେନି। ପୁଣି ବି
ଆପଣଙ୍କୁ ଘର ମଧ୍ୟ ଦିଆଯାଇଛି, ଆଲର୍ଟ ହେଇଛି, ଘର ତିଆରି କଲେଣି?
ଘର ତିଆରି କେମିତି କରିବୁ? 50,000 ହେଉନି, 50,000 ହେଉନି। ତାପରେ ଏ ଯେଉଁ ଟାଇମ୍ ଦେଇଛନ୍ତି ମାତ୍ର 8 ଦିନ, 8 ଦିନରେ କ'ଣ ଆଜ୍ଞା ଘର ହେଇପାରେ କେବେ?
8 ଦିନରେ ଘର ହେଇପାରିବନି। ଆଉ ଜଣେ ମହିଳା ଅଛନ୍ତି, ପଚାରିବା। ଝିଅ ମ୍ୟାଡ଼ାମ, କେତେ ଟଙ୍କା ମିଳିଲା କ୍ଷତିପୂରଣ ଏବଂ ସେ ପଇସାରେ ଘର ତିଆରି କଲେଣି, ଯୋଜନା କ'ଣ ଅଛି?
ଘର ତ ହଉନି, 50,000 ଟଙ୍କା ସାର୍, ଘର ହଉନି 50,000 ଟଙ୍କାରେ। ଆଉ କାଲି ତ ବାତ୍ୟା ପବନ ହେଲା ଯେ ଆମେ ସବୁ କାମକୁ ପଳେଇଥିଲୁ, ଆମ ପିଲାମାନେ ସବୁ ଟେଣ୍ଟ ତଳେ ରହିଯାଇଥିଲେ। ଆଉ ସାହାଯ୍ୟ କ'ଣ କଲେ? ଆମେ ତ ଗୋଟେ ଗୋଟେ ଭୋକିଲା କୁକୁର ଅଛୁ ଯେ ଆମ ମୁହଁରେ ରୁଟି ପକେଇ ଦେଇ ଫୋପାଡ଼ି ଦେଇ ପଳେଇ ଯାଉଛନ୍ତି। ଆଜି କାଲି ବାତ୍ୟା ହେଲା ବୋଲି ସମସ୍ତେ ଆସି ପାଖରେ ଠିଆ ହେଲେ। ବାତ୍ୟା ନହେଲେ କିଏ ଆସି?
ସକାଳୁ କ'ଣ ସବୁ ଖିଆପିଆ କରିଛନ୍ତି?
କିଛି ଖାଇନୁ, ସକାଳୁ କିଛି ଖାଇନୁ, କିଛି ଖାଇନୁ।
କେହି କିଛି ଖାଇନାହାନ୍ତି।
ଏତେ କିଏ ଦେଖା ଦର୍ଶନ ନାହାନ୍ତି କି ଖାଇଲ କି ନ ଖାଇଲ ପଚାରିବା କିଏ ଆସିନାହାନ୍ତି।
ନାଇଁ, କିଛି ଖାଇବାକୁ ଦେଇନାହାନ୍ତି, ଉପାସିଆ ତ ଅଛି। କାଲି ମୋ ମୁଣ୍ଡ ଫାଟି ଦେଇଛନ୍ତି
ଦେଖ, ଦେଖ, ଦେଖ।
ଶୁଣୁଥିଲେ ପ୍ରତିକ୍ରିୟା ବାସ୍ତବିକ କୋଭଳି ଭାବରେ ରହିଛି। ତ ଆମେ ବସ୍ତିର ଯଦି ଛାରଖାର ହୋଇଯାଇଥିବା ଏ ବସ୍ତିର ଆପଣ ଚିତ୍ର ଦେଖିପାରୁଥିବେ, 200 ପରିବାର ସିଧାସଳଖ ପ୍ରଭାବିତ ହୋଇଛନ୍ତି। ତେବେ ଏମାନଙ୍କୁ ବିଭିନ୍ନ ସ୍ଥାନରେ କରାଯାଉଛି, ସ୍କୁଲ ଘର ଗୁଡ଼ିକରେ ଏମାନଙ୍କୁ ଥଇଥାନ ବର୍ତ୍ତମାନ କରାଯାଇଛି।
ନିହାତି ଭାବରେ ନବେଶ, ଆପଣ ଯାହା ଚିତ୍ର ଦେଖାଉଛନ୍ତି, ବସ୍ତି ବାସିନ୍ଦାଙ୍କ ମଧ୍ୟରେ କ୍ଷୋଭ ରହିଛି। ତଥାପି ସିଏମସି ତ ପ୍ରତିଶ୍ରୁତି ଦେଇଛି ପୂରଣ କରିବା ପାଇଁ, ଦାବି ପୂରଣ କରିବା ପାଇଁ। ଆଗକୁ ଜଣାପଡ଼ିବ ଯେ କେତେ ତତ୍ପରତା ଦେଖାଉଛି ସିଏମସି। ଧନ୍ୟବାଦ ନବେଶ ଅଧିକ ସୂଚନା ପାଇଁ। ରାଜ୍ୟରେ ମହାମାରୀ ମୁକାବିଲା ପାଇଁ ଆଉ ଏକ ପଦକ୍ଷେପ। 16 ଜିଲ୍ଲାରେ ଆରଟିପିସିଆର ଲ୍ୟାବ୍ ପାଇଁ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ସଂକ୍ରମିତଙ୍କ ଚିହ୍ନଟ ଏବଂ ତୁରନ୍ତ ଚିକିତ୍ସା ତ୍ୱରାନ୍ୱିତ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ଏହାକୁ ନେଇ ଆସନ୍ତୁ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ସୁନୀତା ସାହୁ, ମାଇକ୍ରୋବାୟୋଲୋଜିଷ୍ଟ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଗୋଟେ ଭଲ ପଦକ୍ଷେପ କହିପାରିବା, ରାଜ୍ୟ ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ପ୍ରଥମେ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, ଆରଟିପିସିଆର ଟେଷ୍ଟ ଲ୍ୟାବ୍ କେତେ ଆବଶ୍ୟକତା ଥିଲା ଆମ ରାଜ୍ୟ ପାଇଁ?
ଯୋଉ ପ୍ରକାର ଏବେ ରିସେଣ୍ଟ ଅପସର୍ଜ ହେଇଛି, ତା ପାଇଁ RTPCR ବହୁତ ଜରୁରୀ, କାହିଁକି ଆମେ ଜଲ୍ଦି ଟେଷ୍ଟିଂ କରିପାରିଲେ ଆମେ ଟ୍ରାକିଂ ଆଉ ଟ୍ରେସିଂ କରି ପାରିବା ପେସେଣ୍ଟ ମାନଙ୍କର। ଆଉ ଏଇଟା ହେଇସାରିଲା ପରେ ଆମେ ଆଇସୋଲେସନ କରିପାରିବା ଆଉ ଟ୍ରିଟମେଣ୍ଟ ଆରମ୍ଭ କରିପାରିବା। ଏଇ ଦିଟା ଜିନିଷ କରିପାରିଲେ ଆମର ଚେନ୍ ଅଫ୍ ଟ୍ରାନ୍ସମିଶନଟା ବ୍ରେକ୍ ହବ ଆଉ ପେସେଣ୍ଟର ନମ୍ବର କମିବାକୁ ଲାଗିବ। ତ ସେଥିପାଇଁ ଯଦି RTPCR କରାହେଇଛି 16 ଡିଷ୍ଟ୍ରିକ୍ଟରେ, ଏଇଟା ବହୁତ ଭଲ ପଦକ୍ଷେପ ନିଆହେଇଛି। ଆଉ ଏଇଟା ଭଲ ଆମେଣ୍ଡମେଣ୍ଟ କରାହେଲେ ଭଲ ଟେଷ୍ଟିଂ ହେଇପାରିବ ଆଉ ଆଇସୋଲେସନ ଆଉ ଟ୍ରିଟମେଣ୍ଟ ହେବାର ସୁଯୋଗ ମିଳିବ। ଆଉ ଯେହେତୁ RTPCR sensitivity ସ୍ପେସିଫିସିଟିଟା ସବୁଠୁ ବେଶୀ, ସେଥିଲାଗି RTPCR ଟେଷ୍ଟିଂଟା ବହୁତ ଭଲ ଭାବେ ୟୁଜ୍ କରାଯାଇପାରିବ।
ମ୍ୟାଡ଼ାମ୍, ଯେଉଁ ଚେନ୍ ବ୍ରେକ୍ କଥା ଆପଣ କହିଲେ, କିଭଳି ଭାବରେ ଚେନ୍ ବ୍ରେକ୍ କରିବେ ବୋଲି ଆପଣଙ୍କ ମତ କ'ଣ?
ଚେନ୍ ବ୍ରେକ୍ ଏଥିଲାଗି ହବ କାହିଁକି ଆମେ ଜଲ୍ଦି ଟେଷ୍ଟିଂ କଲେ, ସବୁ ଜାଗାରେ ଟେଷ୍ଟିଂ ଆଭେଲେବିଲିଟି ରହିଲେ ଟେଷ୍ଟିଂ କରିହବ ଆଉ ସେଇଟା ଆମେ ଟ୍ରେସିଂ ଆଉ ଟ୍ରାକିଂ କରିପାରିବା ପେସେଣ୍ଟ ମାନଙ୍କର। ଆଉ ସେଇ ଯୋଉ ପେସେଣ୍ଟର ଆମର କୋଭିଡ RTPCR positive ଅଛି, ତାଙ୍କୁ ଆମେ ଆଇସୋଲେସନ, ଯାହାର ମାଇଲ୍ଡ ଡିଜିଜ୍ ଅଛି କରିପାରିବା ଆଉ ଯାହାର ମଡରେଟ୍ ଟୁ ସିଭିୟର ଡିଜିଜ୍ ଅଛି ଟ୍ରିଟମେଣ୍ଟ କରିବା ଆରମ୍ଭ କରିପାରିବା।
ଆଉ ଗୋଟେ କଥା, ଆପଣ ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି, 16 ଜିଲ୍ଲା କଥା କହିଛନ୍ତି, ମୁଁ ଜିଲ୍ଲାଗୁଡ଼ିକ କହିବାକୁ ଚାହିଁବି ଆପଣଙ୍କୁ ଯେ ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା, ସୋନପୁର, କନ୍ଧମାଳ, ସୁନ୍ଦରଗଡ଼, ରାୟଗଡ଼ା, ବରଗଡ଼। ଆପଣ ଦେଖନ୍ତୁ, ଏଇସବୁ ଜିଲ୍ଲାଗୁଡ଼ିକ ହେଉଛି ଆପଣଙ୍କର, ଦେଖନ୍ତୁ, ଏଇ ଜାଗାରେ ମଧ୍ୟ ପଜିଟିଭ୍ ସଂଖ୍ୟା ଅଧିକ ବଢ଼ୁଛି ଏବଂ କଟକ କେବଳ ଉପକୂଳବର୍ତ୍ତୀ ଜିଲ୍ଲାକୁ ଛାଡ଼ିଦେଲେ ଏବଂ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ବିଭିନ୍ନ ପୁରା ରାଜ୍ୟ ସାରା ଟେଷ୍ଟିଂ କେନ୍ଦ୍ର କରିବା ପାଇଁ, ଆରଟିପିସିଆର ଟେଷ୍ଟ ଲ୍ୟାବ୍ କରିବା ପାଇଁ ସରକାର ଘୋଷଣା କରିଛନ୍ତି, ଯାହାଫଳରେ ଆମେ କହିପାରିବା ଯେ ଯେଉଁ ଜିଲ୍ଲାଗୁଡ଼ିକରେ ଟେଷ୍ଟ କମ୍ ହେଉଥିଲା ସେଥିରେ କିଛି ସୁଧାର ଆସିପାରିବ।
ହଁ, ଡେଫିନେଟଲି। ଯୋଉ ଟେଷ୍ଟିଂ ବଢ଼ିଲେ ଡେଫିନେଟଲି ଆମେ ଆଇଡେଣ୍ଟିଫାଇ କରିପାରିବା ନା। ତ ଏଇଟା ବହୁତ ଭଲ ପଦକ୍ଷେପ ନିଆହେଇଛି ଆଉ ବହୁତ ଭଲ ଦିଗକୁ ଯିବ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଦେଖନ୍ତୁ, କେବଳ ଲ୍ୟାବ୍ କରିଦେଲେ ହେବ ନାହିଁ। ଗୋଟେ ଲ୍ୟାବ୍ ପ୍ରତିଷ୍ଠା କରିବା ପାଇଁ ପ୍ରତି ଜିଲ୍ଲାରେ ପାଖାପାଖି ପ୍ରକ୍ରିୟାଟା କେମିତି ଲାଗିଥାଏ?
ଗୋଟେ ଲ୍ୟାବ୍ କରିବାକୁ ଫାର୍ଷ୍ଟ ତ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଇନଭେଷ୍ଟମେଣ୍ଟ ଦରକାର, ମ୍ୟାନ୍ ପାୱାର ପାଇଁ ଇନଭେଷ୍ଟମେଣ୍ଟ ଦରକାର, ତାପରେ ଡେଟା ଏଣ୍ଟ୍ରି ଅପରେଟର ପାଇଁ ଇନଭେଷ୍ଟମେଣ୍ଟ ଦରକାର, କାହିଁକି ଯୋଉ ଡେଟା ଆମେ ଜେନେରେଟ୍ କରୁଛୁ ସେଇଟା ICMR ପୋର୍ଟାଲରେ ଏଣ୍ଟ୍ରି କରିବା ନିହାତି ଜରୁରୀ। ନହେଲେ ଆମେ ଜାଣିପାରିବାନି କି କୋଉ ପେସେଣ୍ଟ କୋଉଠି ଅଛି, ତାର ଆଡ୍ରେସ୍ କ'ଣ, ଟ୍ରାକିଂ କରିପାରିବାନି। ତ ଏଇସବୁ ଜିନିଷ ନିହାତି ଦରକାର। ଆଉ ଯଦି ଲ୍ୟାବ୍ ଖୋଲା ହେଉଛି, 24/7 ତାର ଇଏ କରିବା ଦରକାର, ତାର ୱାର୍କିଂ ଆୱାର୍ସଟା ଭଲ ହେବା ଦରକାର, ଯୋଉ ଦ୍ୱାରା ଯେବେ ପେସେଣ୍ଟ ଆସିଲା, ଏନି ମୋମେଣ୍ଟ ପେସେଣ୍ଟ ଆସିଲେ ତାର ଟେଷ୍ଟିଂ କରିପାରିବା। ତ ଏଇସବୁ ଜିନିଷ ନିହାତି ଦେଖିବା ଜରୁରୀ।
ଏସବୁ ଜିନିଷ ଦେଖିବା ପାଇଁ ଆମ ପାଇଁ ବଡ଼ ଆହ୍ୱାନ କ'ଣ ହେବ ମ୍ୟାଡ଼ାମ୍?
ମ୍ୟାନ୍ ପାୱାର କହୁଥିଲେ?
ଆଜ୍ଞା, ମେନ୍ ପାୱାର। ଦେଖନ୍ତୁ, ଗୋଟେ କଥା ହେଉଛି, ଗୋଟେ ଲ୍ୟାବ୍ କରିଦେଲେ ଭଲ, ଇନଫ୍ରାଷ୍ଟ୍ରକ୍ଚର ଆମେ ଲଗେଇଦେବେ, ମେସିନ୍ ଲଗେଇଦେବେ, ଯନ୍ତ୍ରପାତି ଲଗେଇଦେବେ, କିନ୍ତୁ ଆପଣଙ୍କ ପାଖରେ ମେନ୍ ପାୱାର ନଥିବେ, ମାନବ ସମ୍ବଳ ନଥିବ।
ମ୍ୟାନ୍ ପାୱାର ରିସୋର୍ସେସ୍।
କିନ୍ତୁ ଦୁଇଟି ଟେଷ୍ଟ ଲ୍ୟାବ୍ ଥିବ, କିନ୍ତୁ ସେ ନିର୍ଦ୍ଦିଷ୍ଟ ଭାବରେ ଜଣେ କି ଦୁଇ ଜଣ ହିଁ ସେଟାକୁ ପରିଚାଳନା କରୁଥିବେ, ତାପରେ କି ଲାଭ ହେବ ନାହିଁ?
ଡେଫିନେଟଲି, କାହିଁକି ମ୍ୟାନ୍ ପାୱାର ନିହାତି ଦରକାର, କାହିଁକି ଆପଣଙ୍କୁ ଏକ୍ସପର୍ଟିଜ ମାଇକ୍ରୋବାୟୋଲୋଜିଷ୍ଟ ଦରକାର, ଏକ୍ସପର୍ଟ ଟେକ୍ନିସିଆନ୍ସ ଦରକାର, ଯେଉଁମାନେ ଜାଣିଥିବେ RT-PCR test କରିବା ପାଇଁ, ଯେଉଁମାନେ ଜାଣିଥିବେ how to interpret result. Interpretation ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ଯେବେ ଆମେ ଦେଖୁଛୁ 70 to 80% positivity rate ହେଉଛି ଆଉ RT-PCR ଯେମିତିଆ ଗୋଟେ ଜିନ୍ ଆମେ ଡିଟେକ୍ଟ କରୁଛୁ, ତ ସେଇ ଜିନ୍ଟା ଆମେ ଜାଣିଥିବା ଦରକାର, ଏଇ ଜିନ୍ଟା କୋଭିଡ-19 ଜିନ୍ କି ଆମେ ଏଟା ଆଉ ଥରେ ରିପିଟ୍ ଟେଷ୍ଟିଂ କରିବା ଦରକାର। ଏଇସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିଲାଗି RT-PCR lab ସାଙ୍ଗେ ଇନଫ୍ରାଷ୍ଟ୍ରକ୍ଚର ସାଙ୍ଗେ man power with expertise man power is a call of the day. ଆଉ ଏଇସବୁ ଜିନିଷ ଦେଖିବା ନିହାତି ଜରୁରୀ।
ଯେମିତିକି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଜିଲ୍ଲାରେ ଜଣେ ଲେଖାଏଁ ମାଇକ୍ରୋବାୟୋଲୋଜିଷ୍ଟ ରହିବେ ଏବଂ 3 ଜଣ ଲ୍ୟାବ୍ ଟେକ୍ନିସିଆନ୍ ରହିବେ। ଆପଣ ମଧ୍ୟ ଜଣେ ମାଇକ୍ରୋବାୟୋଲୋଜିଷ୍ଟ, ଆପଣ ଅନେକ ଅଭିଜ୍ଞତା ଥିବ, ତେଣୁ ଏତିକି ଯଥେଷ୍ଟ ନା ଆଉ କିଛି ଆବଶ୍ୟକତା ଦରକାର ପଡୁଛି ମେନ୍ ପାୱାର ଦୃଷ୍ଟିରୁ?
ଡେଟା ଏଣ୍ଟ୍ରି ଅପରେଟର ଦରକାର।
ଆଜ୍ଞା।
ମାଇକ୍ରୋବାୟୋଲୋଜିଷ୍ଟ 24 ଆୱାର୍ସ ରଖିଲେ ବେଶୀ ମାଇକ୍ରୋବାୟୋଲୋଜିଷ୍ଟ ଦରକାର, ଟେକ୍ନିକାଲ ଷ୍ଟାଫ ବି ସେତିକି ଦରକାର। ଯଦି ଆମେ ଲ୍ୟାବଟା ଅପରେସନାଲ ରଖିବା ଲଙ୍ଗର ଡ୍ୟୁରେସନ ଅଫ ଟାଇମ୍ ପାଇଁ, ସେଥିଲାଗି ମ୍ୟାନ୍ ପାୱାର ବି ବେଶୀ, ଡେଟା ଏଣ୍ଟ୍ରି ଅପରେଟର, ଟେକ୍ନିସିଆନ ବେଶୀ ଦରକାର। କାହିଁକି ଯାହା ବି ହେଲେ ମାନେ ଟେକ୍ନିସିଆନ ଯେବେ ଛୁଟିରେ ଯିବ କିମ୍ବା ମାଇକ୍ରୋବାୟୋଲୋଜିଷ୍ଟ ଛୁଟିରେ ଯିବ, ତାଙ୍କର ବ୍ୟାକଅପ୍ ପ୍ଲାନ୍ ରହିବା କଥା କି ଲ୍ୟାବକୁ ମ୍ୟାନେଜ କରିବା, ଲ୍ୟାବକୁ ରନ୍ କରିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ତାପରେ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯୋଉ ଲ୍ୟାବରେ RT-PCR testing ହେଉଛି, ସେଇ ଲ୍ୟାବର ପ୍ରପର କ୍ଲିନିଂ ଡିସଇନଫେକ୍ସନଟା ବହୁତ ଜରୁରୀ, ନହେଲେ ଆମର RNA କଣ୍ଟାମିନେସନ ହେଇକି ଆମେ ଫଲ୍ସ ପଜିଟିଭ ଦେଇପାରୁ। ସେଥିଲାଗି ଏଇସବୁ ଜିନିଷଟା କ୍ୱାଲିଟି କଣ୍ଟ୍ରୋଲ ବହୁତ ଇମ୍ପୋର୍ଟାଣ୍ଟ। ଏଇସବୁ ଜିନିଷ ଦେଖିବା, ଯଦି ଆମେ ଏଇସବୁ ଜିନିଷକୁ ଧ୍ୟାନ ଦେବା, ତାହେଲେ ମ୍ୟାନ୍ ପାୱାରଟା ଆଗରେ ରଖିକି ରିକ୍ରୁଟମେଣ୍ଟ ସେଇ ହିସାବରେ କଲେ ହିଁ ଚାଲିପାରିବ, ନହେଲେ RT-PCR ଲ୍ୟାବଟା ଚଳେଇବାଟା ବହୁତ ଡିଫିକଲ୍ଟ ଯଦି ମ୍ୟାନ୍ ପାୱାରଟା ନ ରହିବ।
ମ୍ୟାଡ଼ାମ, ଜାଣିବାକୁ ଚାହିଁବୁ, ଏଇ କ୍ଷେତ୍ରରେ ମ୍ୟାନ୍ ପାୱାର କ୍ଷେତ୍ରରେ ଆମ ଓଡ଼ିଶା କେତେ ଦକ୍ଷ, କେତେ ରହିଛନ୍ତି ମେନ୍ ପାୱାର ଅଛନ୍ତି ଓଡ଼ିଶାରେ, ସେତିକି ମେନ୍ ପାୱାର ଅଛନ୍ତି?
ରିକ୍ରୁଟମେଣ୍ଟ କଲା ବେଳକୁ ଆଡଭର୍ଟାଇଜମେଣ୍ଟ ଦେବା କଥା, ରିକ୍ରୁଟମେଣ୍ଟ ସେଇ ହିସାବରେ ହେବା କଥା। Microbiologist, technicians, house keeping staff, data entry operator staff, ଆଉ ତା ଦ୍ୱାରା ଭଲ ମେଣ୍ଟେନାନ୍ସ ବାୟୋମେଡିକାଲ ଇଞ୍ଜିନିୟରିଂ ଷ୍ଟାଫ୍ ଦରକାର। ମନେକର ସେ ମେସିନଟା କ'ଣ ପ୍ରୋବ୍ଲେମ ଦଉଛି, ବାୟୋମେଡିକାଲ ଇଞ୍ଜିନିୟର ଆସିଲେ ହିଁ ଜାଣିପାରିବେ କି କ'ଣ ହେଇଛି ମେସିନରେ, ସେଇଟା କାହିଁକି ପ୍ରୋବ୍ଲେମ ଦଉଛି, ସେଇ ସବୁ ଜିନିଷ ତ ବହୁତ ଇମ୍ପୋର୍ଟାଣ୍ଟ ହେଉଛି। Along with infrastructure, man power, those who are expert in those RT-PCR machines, expert in interpreting the interpretation of the result, ଏଇସବୁ ଜିନିଷ ମନରେ ରଖି
ମ୍ୟାଡ଼ାମ, ସମ୍ଭବତଃ ଶେଷ ପ୍ରଶ୍ନ ରହିବ। ଦେଖନ୍ତୁ, ବର୍ତ୍ତମାନ କୋରୋନା ସଂକ୍ରମଣ ବଢୁଛି, ଏ ଦୃଷ୍ଟିରୁ ଯେଉଁ 16ଟି ଜିଲ୍ଲାରେ RT-PCR lab ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଏତିକି ଯଥେଷ୍ଟ ନା ଆହୁରି ଆବଶ୍ୟକତା ରହିବ?
ସେଇଟା ସେମାନେ ଡିସାଇଡ୍ କଲେ, ବସିକି ଡିସ୍କସନ୍ ଡିସାଇଡ୍ କରିବା କଥା କି ଆଉ କେତେଟା ମାଇକ୍ରୋବାୟୋଲୋଜିଷ୍ଟ ଆଭେଲେବଲ୍ ଅଛି, କେତେଟା ମାଇକ୍ରୋବାୟୋଲୋଜିଷ୍ଟ ସେମାନେ ରିକ୍ରୁଟ୍ କରିପାରିବେ, ସେମାନେ ଇଣ୍ଟରଭ୍ୟୁ କରିବା ଦରକାର। ଏସବୁ ଜିନିଷ ଦେଖିକି ତାପରେ RT-PCR ଲ୍ୟାବଟା ଷ୍ଟାର୍ଟ କଲେ ଉଚିତ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଡକ୍ଟର ସୁନିତା ସାହୁ ମ୍ୟାଡ଼ାମ, ମାଇକ୍ରୋବାୟୋଲୋଜିଷ୍ଟ ଆମ ସହିତ ଆଲୋଚନା କରୁଥିଲେ। ଯେଭଳି ଭାବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟରେ ମହାମାରୀ ମୁକାବିଲା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ 16ଟି ଜିଲ୍ଲାରେ RT-PCR lab ପାଇଁ ମଧ୍ୟ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହାଦ୍ୱାରା ସଂକ୍ରମିତଙ୍କୁ ଚିହ୍ନଟ କରାଯାଇପାରିବ, ଶୀଘ୍ର ଟେଷ୍ଟ କରାଯାଇପାରିବ, ପଜିଟିଭ୍ ନେଗେଟିଭ୍ ରିପୋର୍ଟ ଆସିପାରିବ, ଯାହାଫଳରେ ଆମେ ଅଧିକ ଉପକୃତ ହୋଇପାରିବା କୋରୋନା ମହାମାରୀ ଦୃଷ୍ଟିରୁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।